ଲେଖିକି ନେଇଯା ମୋଠୁ, ଯଦି ତମେ ଏଇ ଜିନିଷଟା କରୁଛ, ତମେ ଲାଇଫରେ କେବେ କୋଉଠି ସୁଖରେ ରହିପାରିବନି, କେବେ ତମ ଲାଇଫରେ ଶାନ୍ତି ରହିବନି। କଥାଟି ହେଉଛି, ତମେ ବାପା ମାଆଙ୍କୁ କେବେ ନିନ୍ଦା କରନି। କୋଉଠି ବି କୌଣସି ସିଚୁଏସନରେ ବି ବାପା ମାଆଙ୍କୁ କେବେ ନିନ୍ଦା କରନି, ତାଙ୍କୁ କେବେ ଖରାପ କରନି, ତାଙ୍କ ଉପରେ ଚିଲ୍ଲାଅନି କି ତାଙ୍କ ଉପରେ ରାଗନି। କିଛି ଖରାପ ମ୍ୟାଟର ହେଇଥିଲେ ବି, ଯାହା ବି ଯେତେ ବଡ଼ ଇନସିଡେଣ୍ଟ ହେଇଯାଉ, କେବେ ଏଇଟା କରନି। କ'ଣ ବି ଜାଣିଛ ନା, ତମେ ଯେତେବେଳେ ଛୋଟିଆଟେ ହେଇଥିଲ, ପୁରା କୁନିଟେ ଯେତେବେଳେ ଜନ୍ମ ହେଇଥିଲ ନା, ଆଜି ପର୍ଯ୍ୟନ୍ତ 20 ହେଲା, 22 ବର୍ଷ ହେଲା, 25 ବର୍ଷ ହେଲା, ବାପା ମା ସବୁବେଳେ ତମ ସାଥିରେ ଠିଆ ହେଇଛନ୍ତି। ଛୋଟରୁ ବଡ଼ ପର୍ଯ୍ୟନ୍ତ ତମର ଯାହା ଛୋଟ ମୋଟ ଇଚ୍ଛା, ନିଜ ଇଚ୍ଛା ମାରିକି ତମକୁ ଗଢ଼ିଛନ୍ତି। ୟାର, କ'ଣ ନ କରିଛି ସେ ପର୍ସନ ଦୁଇଟା ଆଗ? ମାନେ ତାଙ୍କୁ ନ ଖାଇକି, ନିଜ ପେଟକୁ ନ ଖାଇକି ତମକୁ ଖାଇବାକୁ ଦେଇଛନ୍ତି। ତମର ଖୁସିକୁ ଚାରି ଷ୍ଟେପ୍ ଆଗରେ ରଖିଛନ୍ତି, ପାଞ୍ଚ ଷ୍ଟେପ୍ ଆଗରେ, କି ତମେ ଆଗ ଖୁସି ରୁହ, ତାପରେ ଆମେ, ଆମ ପିଲା ଛୁଆ ଆମେ, ତାପରେ ଆମେ। ତମେ ଯଦି ସେଇ ବାପା ମାଆଙ୍କ ଉପରେ ନିନ୍ଦା କରିବ କି ମୋ ବାପା ମୋତେ ଏଇଟା ଦେଲାନି, ମୋ ବାପା ମୋତେ ଆଇଫୋନ୍ ଦେଲାନି, ମୋ ମା ମୋତେ ଏଇଟା ଦେଲାନି, ମୋ ମା ମୋତେ ଏଇଟା ଖାଇବାକୁ ଦେଲାନି, ଭାଇ ଶୁଣ ଟିକେ, ତାଙ୍କ ହିସାବରେ, ତାଙ୍କ ହିସ୍ସାରେ ଯେତିକି ହେଲା ନା, ସେ ତାଠୁ ତମକୁ 10 ଗୁଣା ସବୁବେଳେ ଦେବାକୁ ଟ୍ରାଏ କରନ୍ତି। ଯଦି କିଛି ହେଇପାରୁନି, ତାଙ୍କ କଷ୍ଟ ଦୁଃଖ ବୁଝିବାକୁ ଟ୍ରାଏ କର। ଆଉ ନିଜେ ନା ମାନେ ଏତେ କାବିଲ ହେଇଯା, ତମ ବାପା ମା ଯାଇକି ସବୁଠି ତମ ପ୍ରଶଂସା କରିବେ, କିନ୍ତୁ ତମେ ନିଜ ବାପା ମାଆଙ୍କ ନିନ୍ଦା କୋଉଠି କରନି ଆଉ ରାଗନି କେବେ। ୟାର, ବାପା ମାଆଙ୍କ ଉପରେ ରାଗେ କିଏ? କିଏ ଚିଲ୍ଲାଏ ୟାର ବାପା ମାଆଙ୍କ ଉପରେ ରାଗିକି? ନିଜେ ବାପା ମା, ତାଙ୍କଠୁ ଆମେ ଜନ୍ମ ହେଇଛେ, ସମ୍ମାନ ଦିଅ, ଭଲ ପାଇବା ହୁଅ, ତାଙ୍କ ସହିତ ବସ, ତାଙ୍କ ହସ ଖୁସି ଦେଖ। ଆଉ ଯଦି ଭଲ ଲାଗୁଛି ଭିଡ଼ିଓଟି, ତାହେଲେ ଭାଇକୁ ଫଲୋ କରିକି ଗୋଟେ କମେଣ୍ଟ କରିକି ଯାଅ, ଯଦି ବାପା ମାଆଙ୍କୁ ଭଲ ପାଉଛ।